ଜାତକରେ ଗୁରୁ ବା ବୃହସ୍ପତି ଗ୍ରହମାନଙ୍କ ଭିତରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। ଗୁରୁ ଗ୍ରହ ସବୁଠୁ ଶୁଭ ଓ ଭାଗ୍ୟ ପରିବର୍ତ୍ତନ ପାଇଁ ଦାୟୀ। କୌଣସି କାର୍ଯ୍ୟରେ ସଫଳତା ପାଇଁ ଗୁରୁ ଗ୍ରହର ସବଳ ହେବା ଜରୁରୀ। ଯେତେବେଳେ ଜାତକରେ ଗୁରୁ ସବଳ ଥାଆନ୍ତି, ଭାଗ୍ୟ ସେମାନଙ୍କ ପାଇଁ ବହୁତ ଉତ୍ତମ ଥାଏ। ଶିକ୍ଷା, ବିବାହ କ୍ଷେତ୍ରରେ ଭଲ ପ୍ରଭାବ ପଡ଼େ। କିନ୍ତୁ ଯେତେବେଳେ ଗୁରୁ ଦୁର୍ବଳ ଥାଆନ୍ତି, ବିବାହରେ ବିଳମ୍ବ ଓ କାର୍ଯ୍ୟକ୍ଷେତ୍ରରେ ଅସଫଳତା, ଜୀବନରେ ନିରାଶା ଓ ନକାରାତ୍ମକତା ବଢ଼ିଥାଏ। ଆସନ୍ତୁ ଜାଣିବା ଆଜି ଗୁରୁଙ୍କୁ ମଜବୁତ କରିବାର ଜ୍ୟୋତିଷୀୟ ଉପାୟ। ପ୍ରଥମ ଉପାୟ, ଓମ୍ ବୃଂ ବୃହସ୍ପତୟେ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦ୍ୱିତୀୟ ଉପାୟ, ଓମ୍ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ ଗୋଟେ ମାଳ ଜପ କରନ୍ତୁ। ତୃତୀୟ ଉପାୟ, ହଳଦୀକୁ ହଳଦିଆ ରଙ୍ଗର କନାରେ ବାନ୍ଧି ନିଜ ଡାହାଣ ହାତରେ ବାନ୍ଧନ୍ତୁ। ଚତୁର୍ଥ ଉପାୟ, 27 ଦିନ ଯାଏ କେଶରର ଟୀକା ଲଗାନ୍ତୁ ଏବଂ କେଶରର ହଳଦିଆ ରଙ୍ଗ କପଡ଼ାରେ ପୁଡ଼ିଆ କରି ନିଜ ପାଖରେ ରଖନ୍ତୁ। ପଞ୍ଚମ ଉପାୟ, ଘରେ ହଳଦିଆ ରଙ୍ଗର ସୂର୍ଯ୍ୟମୁଖୀ ଗଛ ଲଗାନ୍ତୁ। ଷଷ୍ଠ ଉପାୟ, ଗୁରୁବାର ଦିନ ହଳଦିଆ ରଙ୍ଗର ଡ୍ରେସ୍ ଓ ଘରର ପରଦା ବି ହଳଦିଆ ଲଗାନ୍ତୁ। ସପ୍ତମ ଉପାୟ, ସୁନାର ଚେନ୍ ଏବଂ ବୃହସ୍ପତିଙ୍କ ଯନ୍ତ୍ର ଧାରଣ କରନ୍ତୁ। ଅଷ୍ଟମ ଉପାୟ, ଗୁରୁବାର ଦିନ ଚଣା ଡାଲିର ଡାଲି, ଗୁଡ଼, ଅଟା ଏବଂ ହଳଦୀ ମିଶାଇ ଗାଈକୁ ଖାଇବାକୁ ଦିଅନ୍ତୁ। ନବମ ଉପାୟ, ଯଦି ଘର ଆଗରେ ଖାଲ ଅଛି, ତାହେଲେ ତାକୁ ଭରି ବା ପୋତି ଦିଅନ୍ତୁ। ଦଶମ ଉପାୟ, ଦେବୀ ଦୁର୍ଗାଙ୍କ ପୂଜା ଓ କନ୍ୟାଙ୍କୁ, ଛୋଟ ଝିଅମାନଙ୍କୁ ମିଠା ଏବଂ ଫଳ ଦେଇ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। 11 ନମ୍ବର ଉପାୟ, କୁକୁଡ଼ାକୁ ଦାନା ଦିଅନ୍ତୁ। 12 ନମ୍ବର ଉପାୟ, ପୂଜାରୀମାନଙ୍କୁ ବସ୍ତ୍ର ଦାନ କରନ୍ତୁ। 13 ନମ୍ବର ଉପାୟ, ଭଗବାନ ଶିବଙ୍କ ପୂଜା କରନ୍ତୁ। 14 ନମ୍ବର ଉପାୟ, ଘରେ କୌଣସି ଦେବତାଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। 15 ନମ୍ବର ଉପାୟ, ଘରେ ଯଦି ସୁନା ଅଛି, ତାହେଲେ ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ। 16 ନମ୍ବର ଉପାୟ, ନଡ଼ିଆ ଓ ଗହମ ବହି ଯାଉଥିବା ପାଣିରେ ପକାନ୍ତୁ। 17 ନମ୍ବର ଉପାୟ, ବରଗଛର ଗଛ ଲଗାନ୍ତୁ। 18 ନମ୍ବର ଉପାୟ, ମନ୍ଦିରରେ ଘିଅ, ଆଳୁ ଓ କର୍ପୂର ଦାନ କରନ୍ତୁ। 19 ନମ୍ବର ଉପାୟ, ବହି ଯାଉଥିବା ପାଣିରେ ଚାଉଳ ପକାନ୍ତୁ। 20 ନମ୍ବର ଉପାୟ, ନିଶା କରୁଥିଲେ ନିଶା ଛାଡ଼ନ୍ତୁ। 21 ନମ୍ବର ଉପାୟ, ବହି ଯାଉଥିବା ପାଣିରେ ତମ୍ବା କଏନ୍ ଭସାନ୍ତୁ। ଏହି ପ୍ରକ୍ରିୟା 43 ଦିନ ଯାଏଁ କରିବେ। 22 ନମ୍ବର ଉପାୟ, ଧାର୍ମିକ ସ୍ଥାନରେ ବାଦାମ ବାଣ୍ଟନ୍ତୁ। 23 ନମ୍ବର ଉପାୟ, ତମ୍ବାର କଡ଼ା ପିନ୍ଧନ୍ତୁ। 24 ନମ୍ବର ଉପାୟ, ବରଗଛରେ ଜଳ ପ୍ରଦାନ କରନ୍ତୁ। 25 ନମ୍ବର ଉପାୟ, ମୁଣ୍ଡ ଉପରେ ପାଣି ଓ ପାନମହୁରି ରଖନ୍ତୁ।